ସନ୍ତାନମାନେ କୋଟିପତି, କିନ୍ତୁ 95 ବର୍ଷୀୟା ବୃଦ୍ଧା ମା ଆଜି ଦାଣ୍ଡର ଭିକାରୀ। 10 ମାସ ଗର୍ଭ ଯନ୍ତ୍ରଣା ସହି ମା ପିଲା ଜନ୍ମ କରିଥାଏ ବୃଦ୍ଧାବସ୍ଥାରେ ସାମାନ୍ୟ ସ୍ନେହ ଶ୍ରଦ୍ଧା ପାଇବା ପାଇଁ। କିନ୍ତୁ ସ୍ନେହ ଶ୍ରଦ୍ଧା ତ ଦୂରର କଥା, 95 ବର୍ଷୀୟା ବୃଦ୍ଧା ମା ଆଜି ପେଟ ଚାଖଣ୍ଡେ ପାଇଁ ସାହି ପଡ଼ିଶାଙ୍କ ଉପରେ ନିର୍ଭର କରୁଛି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ବା ସଭ୍ୟ ସମାଜ କେହି ପାଟି ଫିଟାଇବା ଉଚିତ ମଣୁନାହାନ୍ତି।
କେବେଠୁ କହିଲାଣି ବଡ଼ ଓଷା ଦିନ ଯିବି, ପୂନେଇ ଦିନ ଯିବି, ଆଜି କହୁଛି କି ପରଦିନ ଯିବି ବୁଝିଲେ କି? ଏମିତି ଅବସ୍ଥା ତାର, ବୁଝିଲେ।
ଢେଙ୍କାନାଳ ସହରର ଉପକଣ୍ଠରେ ଥିବା ଏକ ଆଶ୍ରମରେ ଦୀର୍ଘଦିନ ଧରି 95 ବର୍ଷ ବୟସ୍କା ରଙ୍ଗବତୀ ପୃଷ୍ଟି ଏକୁଟିଆ ରହୁଛନ୍ତି। ନା ତାଙ୍କ ଆଖିକୁ ଭଲରେ ଦେଖାଯାଉଛି, ନା କାନକୁ ଭଲରେ ଶୁଭୁଛି। ଚାଲିବାକୁ ଅକ୍ଷମ ଏହି ବୃଦ୍ଧା ନିରାଶ୍ରୟ ନୁହନ୍ତି। 6ଟି ସନ୍ତାନର ଜନନୀ ଏହି ମହିଳା ଆଜି ପେଟ ପାଇଁ ସାହି ପଡ଼ିଶାଙ୍କ ଦୟା ଉପରେ ନିର୍ଭର କରିଛନ୍ତି। ରଙ୍ଗବତୀଙ୍କ ବଡ଼ ପୁଅ ଛୋଟବେଳୁ ସମସ୍ତ ସମ୍ପତ୍ତି ତ୍ୟାଗ କରି ବାବାଜୀ ହୋଇଯାଇଛନ୍ତି। ତେବେ ସେ ପ୍ରତିଷ୍ଠା କରିଥିବା ଆଶ୍ରମ ଆଜି ରଙ୍ଗବତୀଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ତାଙ୍କର ଅନ୍ୟ ପୁଅ ଓ ଝିଅମାନେ ସହରରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ। ସେମାନେ ଏବେ କୋଟି କୋଟି ଟଙ୍କାରେ ନିର୍ମିତ କୋଠାଘରେ ରହୁଛନ୍ତି। ରଙ୍ଗବତୀ ବହୁ ସମ୍ପତ୍ତିର ଅଧିକାରୀ ଥିଲେ। ତେବେ ବିଭିନ୍ନ ସମୟରେ ତାଙ୍କର ପୁଅମାନେ ତାଙ୍କ ସ୍ୱାମୀ ବଞ୍ଚିଥିବା ସମୟରେ ସମସ୍ତ ସମ୍ପତ୍ତି ସେମାନଙ୍କ ନାମରେ କରାଇ ନେଇଥିଲେ। ତେଣୁ ଆଜି ତାଙ୍କ ପାଖରେ କୌଣସି ସମ୍ପତ୍ତି ନଥିବାରୁ ସେମାନେ ତାଙ୍କୁ ପଚାରୁନାହାନ୍ତି। ଏପରିକି ତାଙ୍କ ସହିତ ସମ୍ପର୍କ ରଖୁଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ସେମାନେ ଧମକ ଚମକ ଦେଉଛନ୍ତି। ରଙ୍ଗବତୀଙ୍କ ବଡ଼ ପୁଅ ବାବାଜୀ ହୋଇଯିବା ପରେ ଗୃହ ତ୍ୟାଗ କରି ଏହି ଆଶ୍ରମ ପ୍ରତିଷ୍ଠା କରିଥିଲେ। ସେ ମୁଖ୍ୟତଃ ଅଯୋଧ୍ୟାରେ ରହୁଥିବା ବେଳେ ମାଆଙ୍କର ଅବସ୍ଥା ପାଇଁ ଏବେ ଏଠାରେ ରହୁଛନ୍ତି। ତେବେ ତାଙ୍କୁ ମଧ୍ୟ 75 ବର୍ଷ ହୋଇଥିବାରୁ ମାଆଙ୍କର ଦାୟିତ୍ୱ ନେବା ତାଙ୍କ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ସେଥିପାଇଁ ତାଙ୍କ ଆଶ୍ରମ ନିକଟରେ ଥିବା ପଡ଼ିଶାଙ୍କ ଦୟା ଉପରେ ନିର୍ଭର କରିବାକୁ ପଡ଼ୁଛି।
ମୋ ସ୍ୱାମୀ ଲୋକନାଥ ଦାସ। ମୋ ପୂର୍ବ ନାଁ ହେଉଛି ଲିଙ୍ଗରାଜ ପୃଷ୍ଟି। ଏବେ ତ ବାବାଜୀ ହେଲା ପରେ, ମାନେ ସାଧୁ ହେଲା ପରେ ଲୋକନାଥ ଦାସ ହେଇଛି। ଆମର ସେ ମାଆଙ୍କର ପୁରା 14 ବର୍ଷ ହେଇଗଲା, ମା ବାପା ଚାଲିଗଲେ। ଏମାନେ କେହି ପଚାରିଲେନି, ଭାଇ ଭଉଣୀମାନେ କେହି ବି ପଚାରୁନାହାନ୍ତି। ଏମାନେ ପଇସା ବାଲା ସମସ୍ତେ କୋଟିପତି, ଅରବପତି, କିନ୍ତୁ ଆଜି ଅବସ୍ଥା ଯେ ସେମାନେ ମାନେ ମରିବା ଉପରେ ହେଲାଣି ମଧ୍ୟ କେହି ଆସିବାକୁ ନାହିଁ କି କିଛି ନାହିଁ। ସେମାନେ ବିବାହ ଫିବାହ କଲେ ବି ତାକୁ ଡାକୁନାହାନ୍ତି, କିଛି ନାହିଁ। ତ ତାର ଅବସ୍ଥା ଅଛି ଏମିତି ପଡ଼ିଛି ସେ, ମାନେ ଏ ଅବସ୍ଥାରେ ଯଦି ଏଇ ଅବସ୍ଥାରେ ବୃଦ୍ଧି ଲୋକ ତା ଅଭାଗିନୀ ବୋଲି ଗୋଟେ ଲେଖିକି କଲେକ୍ଟରଙ୍କୁ ଦେଇଥିଲା, ତାର ମଧ୍ୟ ଇଏ କରିକି। ଆଉ ଏମାନେ ତାକୁ ଠକି ଠାକିକି ଏମାନେ ଜାଗା ଫାଗା ସବୁ ବିକ୍ରି କରିଦେଲେ। ତାପରେ ଅବସ୍ଥା ମାନେ କେହି ପଚାରିବାକୁ ନାହିଁ, କିଛି ନାହିଁ। ସମ୍ପତ୍ତି ବି ଖାଲି ବାଡ଼ିଆ କୁଟା ହେଉଛନ୍ତି ବସିକି। ଆଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ପଡ଼ିଛି, ତିନି ତିନି ତାଲା ଚାରି ତାଲା ବାଡ଼ି।
ଆଉ ସେ ଚଳନ୍ତି କ'ଣ, ବାବା ପାଖରେ ଚଳନ୍ତି। ବାବା ଯେତେବେଳେ ଯୁଆଡ଼େ ଯାଆନ୍ତି ଆମେ ଜଗୁଛୁ। ତାଙ୍କର ତିନି ପୁଅ ତିନି ଝିଅ ଶୁଣିଛୁ ଆମେ ଅଛନ୍ତି, ଜବର ଧନ ସମ୍ପତ୍ତି ଅଛି। କେହି କୁଆଡ଼େ ତାଙ୍କୁ ଜଗା ରଖା କରୁନାହାନ୍ତି। କେହି କାହିଁ ତାଙ୍କ ପାଖକୁ ବି ଆସିବାର ଆମେ କାହାକୁ ଦେଖୁନୁ। ତାଙ୍କ ନାତୁଣୀ ଜଣେ ଢେଙ୍କାନାଳ, ସେଇ ଖାଲି ଟିକେ ପଚରା ଉଚରା କରନ୍ତି। ଆମେ ତାଙ୍କ ରାତିରେ ବାବା ଯୁଆଡ଼େ ଯାଆନ୍ତି ଆମେ ତାଙ୍କୁ ପଚରା ପଚରି ଟିକେ କରିକି ଜଗା ରଖା କରିକି ଆମେ ଛୁଆ ଶୋଉଛନ୍ତି ତାଙ୍କ ପାଖରେ। ଆଉ
ଆପଣଙ୍କ ନାଁ?
ମୋ ନାତି ନାତୁଣୀ ଅଛନ୍ତି ଭିତରେ।
ହଁ, ତମ ନାଁ କ'ଣ?
ରଙ୍ଗ।
ରଙ୍ଗ ପୁଷ୍ଟି? ରଙ୍ଗ ପୁଷ୍ଟି?
ହଁ।
ଆଚ୍ଛା,
ମୋ ସଙ୍ଗାତ ବୟସ।
ପୁଅ ବୋହୂ ପଚାରୁନାହାନ୍ତି?
ନାଇଁ।
କାହିଁକି ପଚାରୁନାହାନ୍ତି?
ଦେବ ମୋତେ ପଚାରୁନି, ଶିଖେଇଛି ସମସ୍ତଙ୍କୁ। କେହି ପଚାରୁନି।
କ'ଣ ଚାହୁଁଛନ୍ତି ଆପଣ? ପୁଅ ବୋହୂ ସହିତ ରହିବା ପାଇଁ? ପୁଅ ବୋହୂ ସହିତ ରହିବା ପାଇଁ ଚାହୁଁଛନ୍ତି?
ବାବାଜୀ ଓକେ।
ଅନ୍ୟ କେହି ପୁଅ ବୋହୂ ପଚାରୁନାହାନ୍ତି?
ନାଇଁ।
ଖାଲି ବନି ଯାହା କୁଟିଆ ଦବା ନେବା କରୁଛନ୍ତି ତାଙ୍କ ନାତୁଣୀ, ଆଉ କେହି ନାହିଁ।
ଆପଣମାନେ କ'ଣ ସାହାଯ୍ୟ କରୁଛନ୍ତି, କିଭଳି ସାହାଯ୍ୟ?
ଆମେ ସାହାଯ୍ୟ ଛାଡ଼ିକି ଗଲେ ଭାତ ଭୁତି ରୁଟି ଫୁଟି ଆଣିକି ଦିଆ ଦୁଇ କରୁଛୁ, ପାଣି ପୁଣା ତା ନୁଗା ନୁଗି ଏମିତି ଶୁଖାଶୁଖି କରିଦେଉଛୁ ଆଉ।
କିନ୍ତୁ ରାତିରେ କିଏ ଜଗେ?
ରାତିରେ ଜଗୁନାହାନ୍ତି କେହି। କେତେବେଳେ ଆସିକି ରାତିରେ ଆମେ ବସା ବସି କରିକି ଅନାଉନି କରିକି ଯାଉଛୁ ଆଉ ବାବା ଆଇଲା ଯାକେ। ଆଉ
ବିଭିନ୍ନ ସମୟରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ବୃଦ୍ଧ ବାପା ମାଆଙ୍କ ଅବହେଳା କରୁଥିବା ପିଲାମାନଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେବା ପାଇଁ ଆଦେଶ ଜାରି କରିଛନ୍ତି। ଏହା ସହିତ ଆଇନରେ ମଧ୍ୟ ବିଭିନ୍ନ ବିଧି ବ୍ୟବସ୍ଥା ରହିଛି। ପୁଲିସ ମଧ୍ୟ ଚାହିଁଲେ ବୃଦ୍ଧାଙ୍କୁ ନ୍ୟାୟ ଦେଇପାରିବ ବୋଲି ଆଇନଜୀବୀ ମତ ଦେଇଛନ୍ତି।
ଆଇନ ତ ବହୁତ ଦିଗରୁ ଅଛି। ତାଙ୍କର ନୈତିକତା ଦୃଷ୍ଟିରୁ ସେମାନେ ପଚାରିବା ଉଚିତ। ଯଦି ପଚାରିନାହାନ୍ତି, ଆପଣ ସେ ଆଇନର ଆଶ୍ରୟ ନେଇପାରିବେ। ଆପଣ ତାଙ୍କ ନାଁରେ ପିଲାମାନେ ଯଦି ମେଜର ଥିବେ, ତାହେଲେ ପିଲାମାନଙ୍କ ନାଁରେ ମା ମେଣ୍ଟେନାନ୍ସ ପାଇଁ ଫ୍ୟାମିଲି କୋର୍ଟରେ ଆବେଦନ କରିପାରିବେ 125ରେ। ତାପରେ ତାଙ୍କୁ ଯଦି ଟର୍ଚର୍ କରୁଛନ୍ତି, ତାହେଲେ ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟରେ ମଧ୍ୟ ଆସିପାରିବ ତାଙ୍କ ନାଁରେ। ତାପରେ ଯଦି ଠକିକିରି ତାଙ୍କର ପ୍ରପର୍ଟି ଗୁଡ଼ାକ କିଛି ଅଛି ନେଇଯାଇଛନ୍ତି, ଇନ୍ କେସ୍ ଯଦି ନେଇଥାନ୍ତି, ତାହେଲେ ଆପଣ 420, 468, 471ରେ ଏମିତିରେ ବି କେସ୍ ହେଇପାରିବ, ପ୍ରପର୍ଟି ଅଫେନ୍ସ ବି ହେଇପାରିବ।
ମହିଳା ଜଣଙ୍କୁ 95 ବର୍ଷ ବୟସ ହେଲାଣି, ଚଲାବୁଲା କରିପାରୁନାହାନ୍ତି।
ତାକୁ
ପୁଅମାନେ ବହୁ ଉଚ୍ଚ ପଦପଦବୀରେ ଅଛନ୍ତି, ବହୁ ଧନ ସମ୍ପତ୍ତିର ମାଲିକ ଅଛନ୍ତି।
ନାଇଁ, ହେଇପାରିବ ନିଶ୍ଚିତ, ଆଇନର ଆଶ୍ରୟ ନେଲେ ହେବ। ତାପରେ ଆଇନର ଆଶ୍ରୟ ନେବା ପାଇଁ ବର୍ତ୍ତମାନ ଏବେ ଆମ ଗଭର୍ଣ୍ଣମେଣ୍ଟ ବି ବହୁତ କିଛି ସୁବିଧା କରୁଛନ୍ତି, ଯେଉଁଟାକି ଲିଗାଲ ଏଡ଼୍କୁ ମଧ୍ୟ ସେଗୁଡ଼ା ସେ ରେଫର୍ କରିଦେଲେ କେସ୍ଟା ଲିଗାଲ ଏଡ଼୍ରୁ ଅଛନ୍ତି, କିଛି ଆମର ଓକିଲ ଅଛନ୍ତି ଯେଉଁମାନେ କି ସେଇଥିପାଇଁ ଆପଏଣ୍ଟମେଣ୍ଟ ହେଇଛନ୍ତି ଏଇମାନଙ୍କୁ ସାହାଯ୍ୟ କରିବା ପାଇଁ। ଆଇନଗତ ସବୁ କିଛି ସୁବିଧା ଫ୍ରି ଅଫ୍ କଷ୍ଟରେ ସେମାନେ ଯୋଗାଇ ଦେଇପାରିବେ।
ପୋଲିସ କ'ଣ ଆକ୍ସନ୍ ନେବା?
ପୋଲିସ ନେଇଯିବ ଯେତେବେଳେ କ୍ରିମିନାଲ କେସ୍ଟା ସେ କରିବେ, ଏଇ ଯେଉଁ ଟର୍ଚରର ଇଏର ସେଠିକି ଗୋଟେ ଏଫଆଇଆର୍ ଦେଇପାରିବେ। ଯେଉଁ ପ୍ରପର୍ଟି ଗୁଡ଼ାକ ଇନକେସ୍ ଯଦି ନେଇଯାଇଥିବେ କି ତାଙ୍କୁ ବାଡ଼ିଆ ପିଟା କରିଛନ୍ତି କି ତାଙ୍କୁ ଗାଳି ଦେଇ ଘରୁ ବାହାର କରିଦେଇଛନ୍ତି, ପୋଲିସ ଦେଲେ ପୋଲିସ ତାର କ୍ରିମିନାଲ ଅଫେନ୍ସ ଲଗେଇକି ତାଙ୍କୁ ଆରେଷ୍ଟ କରିକି ପଠାଇ ପାରିବ।
କୋଟିପତି ସନ୍ତାନ ସନ୍ତତିଙ୍କର ନିରାଶ୍ରୟ ମା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିନାହିଁ। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।